ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଭୋଟ ନଦେଲେ ବ୍ୟାଙ୍କ ଆକାଉଣ୍ଟରୁ କଟିବ 350 ଟଙ୍କା, ଯାହାକି ମତାମତ ପ୍ରତ୍ୟେକ ନାଗରିକଙ୍କର ଅଧିକାର। ତେବେ ଆଗକୁ 24 ଲୋକସଭା ଓ ଚଳିତ ବର୍ଷ ବିଧାନସଭା ନିର୍ବାଚନ ଥିବାବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ମେସେଜ ଭାଇରାଲ ହେଉଛି, ଯାହାକି ଭାଇରାଲ ମେସେଜରୁ କୁହାଯାଉଛି କି ଯଦି ଜଣେ ବ୍ୟକ୍ତି ଭୋଟ ନ ଦିଅନ୍ତି, ତେବେ ତାଙ୍କ ଆକାଉଣ୍ଟରୁ 350 ଟଙ୍କା କଟିଯିବ। ଖବରକାଗଜ କଟିଂର ଫଟୋ ଆକାରରେ ସୋସିଆଲ ମିଡ଼ିଆରେ ଏହି ଖବର ଭାଇରାଲ ହେବାରେ ଲାଗିଛି, ଯାହାକି ଫଟୋରେ କୁହାଯାଇଛି କି ଯଦି ଜଣେ କୌଣସି ବ୍ୟକ୍ତି ଆକାଉଣ୍ଟରେ ନାହିଁ, ତେବେ ମୋବାଇଲ ରିଚାର୍ଜରୁ ମଧ୍ୟ ଟଙ୍କା କଟିଯିବ। ଅନେକ ଲୋକ ଏହି ଖବର ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ସାବଧାନ, ପରିବହନ ବିଭାଗ ପଠାଇବ ଇ ଚାଲାଣ। ଯାହାକି ହେଲମେଟ ନ ପିନ୍ଧିବା ଗାଡ଼ି ଚଲାଉଥିଲେ ସାବଧାନ। ଏଣିକି ଯେକୌଣସି ଲୋକ ବି ଆପଣଙ୍କ ନାଁରେ ଅଭିଯୋଗ କରିପାରିବେ। ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଥିବାର ଫଟୋ ଉଠାଇ ଅବା ଭିଡ଼ିଓ ଉତ୍ତୋଳନ କରି ପରିବହନ ବିଭାଗର ମୋବାଇଲ ଆପ୍ରେ ଅଭିଯୋଗ କଲେ ରାଜ୍ୟ ପରିବହନ ପ୍ରାଧିକରଣ ତା'ର ସତ୍ୟତାର ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଇ ଚାଲାଣ ପଠାଇବ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି, ଯାହାକି ସୂଚନା ଅନୁସାରେ ସତର୍କ ନାଗରିକଙ୍କ ସହଯୋଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନେକ୍ସଟଜେନ୍ ଏମ୍ ପରିବହନ ଆପ୍ଲିକେସନରେ ସିଟିଜେନ୍ ସେଣ୍ଟିନେଲ ନାମକ ବିକଳ୍ପ ରଖାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ରାଜ୍ୟରେ ନିମ୍ନ ଚାପରେଖା ତଳେ ସକ୍ରିୟ ରହିଛି ମୌସୁମୀ। ଆସନ୍ତା 19 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ କମିଛି ବର୍ଷାର ପରିମାଣ। ତେବେ ଲଘୁଚାପର ପ୍ରଭାବ ନଥିଲା ବେଳେ କେବଳ ମୌସୁମୀର ନିମ୍ନ ଚାପରେଖା ସକ୍ରିୟ ରହିଛି। ତେଣୁ ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ କିଛି ପରିମାଣର ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା, ପୁରୀ, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ଆଧାର ସଂଶୋଧନ ଅବଧି। ପୁଣି ଥରେ କେନ୍ଦ୍ର ସରକାର ଆଧାର ସଂଶୋଧନ ଅବଧି ବୃଦ୍ଧି କରିଛନ୍ତି। ଡିସେମ୍ବର 14 ପର୍ଯ୍ୟନ୍ତ ଆଧାର ସଂଶୋଧନ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରଥମେ ଜୁନ୍ 14 ଓ ପରେ ସେପ୍ଟେମ୍ବର 14 ଯାଏଁ ଆଧାର ସଂଶୋଧନ ଅବଧି ବୃଦ୍ଧି କରାଯାଇଥିଲା। ନାଗରିକମାନଙ୍କ ଆଧାର କାର୍ଡ଼ ବିନା ମୂଲ୍ୟରେ ଅପଡେଟ୍ କରିବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ନିଜର ଆଧାର କାର୍ଡ଼ରେ ଜଣେ ବ୍ୟକ୍ତି ସମସ୍ତ ସୂଚନା ସଂଶୋଧନ କରିବାକୁ କୁହାଯାଇଥିଲା, ଯାହାକି ଏହି ପଦକ୍ଷେପ ନେଇଛନ୍ତି ଡିଜିଟାଲ ଇଣ୍ଡିଆର ଗୋଟିଏ ଅଂଶ, ଯେଉଁଥିରେ UIDAI ଆଦିବାସୀମାନଙ୍କୁ ମାଇ ଆଧାର ପୋର୍ଟାଲରେ ମାଗଣା ଡକ୍ୟୁମେଣ୍ଟ ଅପଡେଟ୍ ସୁବିଧା ପାଇପାରିବେ। ସାଧାରଣତଃ ଆଧାର ଅପଡେଟ୍ ସଂଶୋଧନ କରିବାକୁ ହେଲେ ପ୍ରତ୍ୟେକ ବିବରଣୀ ଅପଡେଟ୍ ପାଇଁ 50 ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଜାଣି ରଖନ୍ତୁ କାହିଁକି ଜରୁରୀ ଆଧାର ଅପଡେଟ୍। ନିଜର ପରିଚୟ ପାଇଁ ଆଧାର କାର୍ଡ଼ ଜରୁରୀ। ଆଧାର କାର୍ଡ଼ ଦ୍ୱାରା ଆପଣ ଅନେକ ସେବା ପାଇପାରିବେ, ଯେପରିକି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଧାରର ନମ୍ବର ଆବଶ୍ୟକତା ପଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଆଜି 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5490 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,900 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5989 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,890 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଠିକ୍ ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର କ'ଣ ରହିଛି ଆଜି ଓଡ଼ିଶାର ରାଜଧାନୀ ଜାଣି ରଖନ୍ତୁ। ଆଜି ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲର ଦର ରହିଛି 94 ଟଙ୍କା 76 ପଇସା। ଏବେ ଦେଖିବା ପରବର୍ତ୍ତୀ ଖବର। ସବୁ ଧାନ କିଣିବେ ସରକାର, ବିଜେପିର ପ୍ରଶ୍ନ, କେଉଁଠି ରଖିବ ଧାନ? ରାଜ୍ୟ କ୍ୟାବିନେଟରେ ଗତକାଲି 19ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ଆଉ ରାଜ୍ୟ ସରକାର ସୁନେଲି ସ୍ୱପ୍ନ ଦେଖାଇଥିଲେ। ଗାଁରୁ ସହରକୁ ବସ୍ ଚଳାଉଥିବା ପାଇଁ ଲକ୍ଷ୍ମୀ ଯୋଜନା ଉପରେ ମୋହର ମାରିବା ସହ ଚଳିତ ବର୍ଷ 79 ଲକ୍ଷ ଟନ୍ ଧାନ ସଂଗ୍ରହ କରିବାକୁ ରାଜ୍ୟ ଲକ୍ଷ୍ୟ ରଖିଛି।
କିନ୍ତୁ ରାଜ୍ୟ କ୍ୟାବିନେଟରେ ଯେଉଁ ସବୁ ପ୍ରସ୍ତାବ ଉପରେ ମୋହର ମାରିଛି, ତାକୁ ନେଇ ଆଜି ବିରୋଧୀ ପ୍ରଶ୍ନ ଉଠାଉଛି। ଯାହାକି ଶୁକ୍ରବାର ବସିଥିବା କ୍ୟାବିନେଟରେ ଚାଷୀଙ୍କଠାରୁ ସବୁ ଧାନ କିଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ତେଜିଛି ରାଜନୀତି। ପ୍ରତିବର୍ଷ ବହୁ ସଂଖ୍ୟାରେ ଚାଷୀ ଧାନ ବିକ୍ରି ନ କରିପାରିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ସବୁ ଧାନ କିଣିବାକୁ କ୍ୟାବିନେଟ୍ ମୋହର ମାରିବା ଉପରେ ସନ୍ଦେହ ପ୍ରକାଶ କରିଛି ବିରୋଧୀ ଦଳର ନେତା। ତେବେ ଯାହାକି ଗାଁରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ନିରବିଚ୍ଛିନ୍ନ ପରିବହନ ସେବା ଯୋଗାଇବାର ଲକ୍ଷ୍ୟ ନେଇ ଲକ୍ଷ୍ମୀ ଯୋଜନା ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏହାଦ୍ୱାରା ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ଏବଂ ଅର୍ଥନୈତିକ ପେଣ୍ଠସ୍ଥଳ ସହ ସଂଯୋଗ କରିବାକୁ ଲକ୍ଷ୍ୟ ରହିଛି। କିନ୍ତୁ ଏହିଭଳି ଯୋଜନା ପଛରେ ନିର୍ବାଚନର ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି କହିଛି, କେବଳ ପୁଳାଏ ଯୋଜନା କରି ଲୋକଙ୍କ ଆଖିରେ କଳାପଟା ବାନ୍ଧୁଛନ୍ତି ସରକାର, କିନ୍ତୁ ଯୋଜନାଗୁଡ଼ିକ କାର୍ଯ୍ୟକ୍ଷମ ହେଉନାହିଁ। ଏମିତି ଯୋଜନା କରି ନିର୍ବାଚନ ଚାଲ ଖେଳୁଛନ୍ତି ରାଜ୍ୟ ସରକାର। ତେବେ ବିଜେଡି କହିଛି, ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି କଲେଜ କ୍ୟାମ୍ପସରେ ଲାଗିବ ହୋର୍ଡିଂ, ଉଲ୍ଲେଖ ରହିବ ସ୍କିମ୍ ଓ ମେଧାବୃତ୍ତି ଯୋଜନା। ଯାହାକି ମେଧାବୃତ୍ତିକୁ ନେଇ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ସରକାର ନୂଆ ସ୍କିମ୍ ଆଣିଛନ୍ତି। ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସରେ ଲାଗିବ ସମସ୍ତ ମେଧାବୃତ୍ତି ଯୋଜନାର ହୋର୍ଡିଂ ଓ ବ୍ୟାନର। ହୋର୍ଡିଂରେ ଉଚ୍ଚଶିକ୍ଷା ପାଇଁ ଉପଲବ୍ଧ ସ୍କିମ୍ ଓ ମେଧାବୃତ୍ତି ଉଲ୍ଲେଖ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ ବିଭିନ୍ନ ଯୋଜନା ଲେଖାଯିବ। 18 ସେପ୍ଟେମ୍ବର ସୁଦ୍ଧା ହୋର୍ଡିଂ ଓ ବ୍ୟାନର ଲଗାଇବାକୁ ନିର୍ଦ୍ଦେଶ ହୋଇଛି ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ପାଇଁ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ମେଧାବୃତ୍ତି ଗୁଡ଼ିକ ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ପଠାଣି ସାମନ୍ତ ମେରିଟ୍ NRTS ମେଧାବୃତ୍ତି, ପ୍ରି ପୋଷ୍ଟ ମେରିଟ୍ ଲିଷ୍ଟ ମେଧାବୃତ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, କାଳିଆ ମେଧାବୃତ୍ତି ଯୋଜନା ଆଦି କଲେଜ କ୍ୟାମ୍ପସରେ ହୋର୍ଡିଂ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ଏହି ତାରିଖ ସୁଦ୍ଧା ବା ଏହି ମାସରେ ଆସିବାର ସମ୍ଭାବନା ରହିଛି। ଯାହାକି ତେବେ ଆକଳନରୁ ଜଣାପଡ଼ୁଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ଏହି ପରିମାଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଦେଖିବା ପରବର୍ତ୍ତୀ ଖବର। ଏବେ ହାଇସ୍କୁଲ ଶିକ୍ଷକ କହିଲେ, ଦାବି ପୂରଣ ନହେଲେ ଯିବେ ସମୂହ ଛୁଟିରେ। ଯଦିଓ ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିରୋଧ କରି କାର୍ଯ୍ୟରେ ଯୋଗ ଦେବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆସନ୍ତା ସେପ୍ଟେମ୍ବର 26 ତାରିଖରୁ ହାଇସ୍କୁଲ ଶିକ୍ଷକମାନେ ସେମାନଙ୍କ ଦାବି ପୂରଣ ପାଇଁ ଗଣଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶା ସରକାର ଉଚ୍ଚ ବିଦ୍ୟାଳୟ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନା ଶିକ୍ଷକ ସଂଘ ବ୍ୟାନରରେ ହଜାର ହଜାର ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ଧାର୍ଯ୍ୟ ସମୟରେ ପୂର୍ବରୁ ସେମାନଙ୍କ ଦାବି ପୂରଣ ନ କରନ୍ତି, ସଂଘର ଦାବି ମଧ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚାକିରି ନିୟମିତ କରିବା, 6 ବର୍ଷର ଚୁକ୍ତି ଅବଧିକୁ ସେମାନଙ୍କ ସର୍ଭିସ ରେକର୍ଡରେ ସାମିଲ କରିବା, ସେମାନଙ୍କ ପାଇଁ ଇନକ୍ରିମେଣ୍ଟ ଓ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଆଦି ରହିଛି। ତ ଏ ଥିଲା ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ